Welcome to our channel Rise Odisha. ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ପ୍ରତିଥର ନୂଆ ନୂଆ ଭିଡ଼ିଓ ନେଇ ଆସିଛୁ। ଆଜି ମଧ୍ୟ ଆଉ ଏକ ବିଜନେସ୍ର ଆଇଡ଼ିଆ ନେଇ ଆସିଛୁ, ଯାହାକି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କରୋନା ସମୟରେ ବହୁତ ଲୋକ ରୋଜଗାର ହରାଇ ବସିଛନ୍ତି, ଲୋକମାନେ ବାହାରୁ ଆସି ଘରେ ଅଛନ୍ତି, ସେଥିପାଇଁ କୌଣସି ରୋଜଗାର ଆଇଡ଼ିଆ ନାହିଁ। ଆଜି ମଧ୍ୟ ଆଉ ଏକ ବିଜନେସ୍ର ଆଇଡ଼ିଆ ନେଇ ଆସିଛୁ, ଯାହାକି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଜି ଆମେ ଏମିତି ଭାଇଙ୍କ ପାଖରେ ପହଞ୍ଚିଛୁ, ସେ ଜଣେ ଛତୁ ବ୍ୟବସାୟୀ। ସେ କେମିତି ଅଳ୍ପ ଟଙ୍କା ଖର୍ଚ୍ଚ କରି ଅଧିକରୁ ଅଧିକ ଲାଭ ପାଇଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବର୍ଦା ଗ୍ରାମରେ। ଆମେ ସେ ଭାଇଙ୍କ ପାଖରୁ ଆଜି ଛତୁ ଚାଷ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କେମିତି ସେ ପ୍ରଥମେ ଛତୁ ଚାଷ ଆରମ୍ଭ କଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। ଭାଇ ନମସ୍କାର।
ନମସ୍କାର।
ଆପଣ ଯେତେବେଳେ ଏଇ ଯେଉଁ ଛତୁ ଚାଷଟି ଆରମ୍ଭ କଲେ, ଏଇ ଯେଉଁ ଆଇଡ଼ିଆଟି କେମିତି ଆପଣ ପାଇଲେ ଏବଂ କାହାଠାରୁ ଆପଣ ପ୍ରେରଣା ଦେଲେ, କିଏ ସାହାଯ୍ୟ କଲେ ଆପଣଙ୍କୁ ଯେ ଏଇ ଛତୁ ଚାଷ କରିବା ପାଇଁ?
ଏଇ ଛତୁ ଚାଷ କରିବା ପାଇଁ ମୋର ଯେଉଁ ଶଳା, ସେ ତାଙ୍କ ଘର ଓଳାଘର, ସେ ପ୍ରଥମେ ଆଇଡ଼ିଆ ଦେଲେ। ପ୍ରଥମେ ମୋତେ ପିପିଲି ନେଇଯାଇଥିଲେ। ପିପିଲି ମୋର ଯେଉଁ ଗୁରୁ ସୋନୁ ଭାଇ, ତାଙ୍କ କତିରୁ ଖେଲାରୁ ଏଇ ଆଇଡ଼ିଆଟା ପାଇଲି। ଆଉ
ଆପଣ ଯେତେବେଳେ ଏଇ ଯେଉଁ ଛତୁ ଚାଷଟି ଆରମ୍ଭ କଲେ, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା?
ପ୍ରଥମେ 10,000 ଟଙ୍କା ମୋତେ ଖର୍ଚ୍ଚ କରିବାକୁ ପଡ଼ିଥିଲା।
ଆପଣ 10,000 ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ଆପଣଙ୍କର ଏଇ ଯେଉଁ ବିଜନେସ୍ଟି କେତେ ଟଙ୍କା ମଧ୍ୟରେ ପହଞ୍ଚିଲାଣି?
ଏଇ ସାଥେ ଲକ୍ଷେ ଟଙ୍କା ପହଞ୍ଚିଲାଣି। ଆଉ
ଆପଣ ଏଇ ଯେଉଁ ବିଜନେସ୍ଟି କେତେ ଦିନ ହେଲା କଲେଣି?
4 ବର୍ଷ ହେଲା।
4 ବର୍ଷ ହେଲାଣି ବିଜନେସ୍ଟି ଆରମ୍ଭ କରିଛନ୍ତି। ଏଇ ଯେଉଁ ବିଜନେସ୍ କରିବା ଭିତରେ ଆପଣଙ୍କର କେବେ ଲସ୍ ହେଇଛି କି?
ଲସ୍ ହେଇଛି।
କ'ଣ ଲସ୍ ହେଇଛି?
ଲସ୍ ହେଇଛି, ଛତୁ ପଡ଼ିଛି ବେଡ଼, କିନ୍ତୁ ବାହାରିଲା ନା, 15,000 ଟଙ୍କା ଲସ୍ ହେଇଛି।
ଆଉ କେତେ ଦିନ ହେଲାଣି ଆପଣ ଏଇ ଯେଉଁ ଛତୁ ବେପାରରେ ଲାଭ କରି ଚାଲିଛନ୍ତି?
ହେଲାଣି 4 ବର୍ଷ ହେଲା।
4 ବର୍ଷ ହେଲାଣି ଲାଭ ହେଇଛି। ପ୍ରଥମେ ପ୍ରଥମେ ଟିକେ ଲସ୍ ହେଇଥିଲା, ସେତେବେଳେ ଆପଣଙ୍କୁ ଟିକେ ଛତୁ ଚାଷ ବିଷୟରେ ଅଧିକା କିଛି ଜାଣିନଥିଲେ।
ପ୍ରଥମ ଲସ୍ ହେଇଥିଲା।
ତାପରେ ଧୀରେ ଧୀରେ ଆପଣଙ୍କୁ ଛତୁ ଚାଷ ବିଷୟରେ ଜାଣିକି ତାପରେ ଲାଭ କରିଛନ୍ତି। ଆପଣ ଯେତେବେଳେ ଏଇ ଯେଉଁ ଛତୁ ଚାଷଟି ଆରମ୍ଭ କଲେ, କ'ଣ କେମିତି ଆରମ୍ଭ କଲେ? ଛଣ କେଉଁ ଛଣଟା ଉପଯୋଗୀ, କେଉଁ ଛଣରେ ଆପଣ ଛତୁ ତିଆରି କରୁଛନ୍ତି?
ଛତୁ ଚାଷ କରିବାକୁ ହେଲେ ପ୍ରଥମେ ଆଗେ ଭଲ ନଡ଼ା ଦରକାର। ସ୍ୱର୍ଣ୍ଣ ନଡ଼ା ସବୁଠାରୁ ଉପଯୁକ୍ତ। ସବୁ ନଡ଼ାରେ ହେଇପାରିବ, କିନ୍ତୁ ସ୍ୱର୍ଣ୍ଣ ଚୂଡ଼ା ଉପଯୁକ୍ତ। ସେ ନଡ଼ାକୁ ପ୍ରଥମେ ଆଣିକି 18ରୁ 20 ଇଞ୍ଚ କାଟିବା। କାଟି ସାରିଲା ପରେ ତାକୁ ପାଣିର 10ରୁ 12 ଘଣ୍ଟା ଭେଦେଇବା। ଭେଦେଇ ସାରିଲା ପରେ ତାକୁ ଛାଣିକି ସବୁ ମୂଳକୁ ଉପରକୁ ରଖି ଅଗକୁ ତଳୁ ରଖିଲା ପରେ 8 4 ଘଣ୍ଟା ପରେ ଛତୁ ସେ ନଡ଼ାକୁ ଆଗେ ଚିପୁଡ଼ିବା। ଯଦି ଓଦା ନାଗୁଥିବ କିନ୍ତୁ ପାଣି ବାହାରୁନଥିବ, ଜାଣିବା ଯଦି ହେଇଗଲା ତାହେଲେ ଛତୁ ପାଇଁ ଉପଯୁକ୍ତ।
ଆଜ୍ଞା,
ଛତୁ ଆଣିକି ତାକୁ ବେଡ଼ ମଞ୍ଜି ବେସନ ସଂଗ୍ରହ କରିସାରିଲା ପରେ ତୁମେ ଆଣିକି ବେଡ଼ ପକାଇବାକୁ ପଡ଼ିବ। ଆଉ ବେଡ଼ ପକାଇଲା ପରେ 10ରୁ 12 ଦିନ ଭିତରେ, 15 ଦିନ ଭିତରେ ଛତୁ ବାହାରିବ। ଛତୁ ଚାଷ ପାଇଁ ସବୁ ଛଣ ହେଇପାରିବ, କିନ୍ତୁ ଭଲ ଚାଷ କରିବାକୁ ହେଲେ ନାଲି ସ୍ୱର୍ଣ୍ଣ 1001 ସ୍ୱର୍ଣ୍ଣ 1001 ଛଣ ଉପଯୁକ୍ତ।
ଆପଣ ଏଇ ଯେଉଁ ଛତୁ ଚାଷ ପାଇଁ କ'ଣ ଏଇ ମଞ୍ଜି କେଉଁଠୁ ଆଣନ୍ତି?
ମଞ୍ଜି ଭୁବନେଶ୍ୱରରୁ ପାଣିକୋଇଲିରୁ ଆଣେ। ପ୍ରଥମେ ବେଡ଼ ତିଆରି ହେଲେ ଯେଉଁଠି ବେଡ଼ ପକାଇବେ ତାକୁ ଆଗେ ସେଫ୍ଟି ରଖିବାକୁ ପଡ଼ିବ। ପ୍ରଥମେ ଚୂନ ବ୍ଲିଚିଂ ମାରିବାକୁ ପଡ଼ିବ। ଏ ଜାଗାକୁ ପୁରା ପରିଷ୍କାର, ଭାଇରସରୁ ପରିଷ୍କାର ମୁକ୍ତ କରି ରଖିବାକୁ ପଡ଼ିବ। ରଖି ସାରିଲା ପରେ ବେଡ଼ ପକାଇବାକୁ ପଡ଼ିବ, ନହେଲେ ଲସ୍ ହେବ, ଭାଇରସ୍ ହେବ, ଛତୁ ବାହାରିବ ନା।
ଆପଣ ଏଇ ଯେଉଁ ବେଡ଼ରୁ କେତେ ଦିନ ଭିତରେ ଛତୁଟା ବାହାରେ?
ଛତୁ 10ରୁ 12 ଦିନ, 15 ଦିନ ଭିତରେ ଆସିବ।
ଆପଣ ଯେଉଁ 10ରୁ 12 ଦିନ ଭିତରେ ବେଡ଼ରୁ ଛତୁ ବାହାରେ, ତାପରେ ଯେଉଁ ଆପଣ ଯେଉଁ ସେଲିଂ କରନ୍ତି, ସେଇଠୁ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ଲାଗେ? ଛତୁ ଛୋଟ ସାଇଜ୍ ହେଇଥାଏ କି ବଡ଼ ହେଇଥାଏ,
ନା, ସେଲିଂ ନା, ସେଲିଂ
ସେ 12 ଦିନ ପରେ ସେଲିଂ କରେ।
ପ୍ରତିଦିନ ନା, ହଁ, ପ୍ରତିଦିନ ବେଡ଼ ପଡ଼ିବ, ପ୍ରତିଦିନ ସେଲିଂ ହେବ। ଯଦି ଗୋଟେ ଦିନ ଗ୍ୟାପ୍ କରିବେ, ଗୋଟେ ଦିନ ଆଉ ଛତୁ ବାହାରିବ, କମ୍ ବାହାରିବ। କିନ୍ତୁ ବେଡ଼କୁ ଲଗାଇ ଲଗାଇ ରଖିଥିବ। ଯେତିକି ଡେଲି ଯେତିକି ପକାଉଛନ୍ତି ବେଡ଼, ସେତିକି ବେଡ଼ ପକାଇବାକୁ ପଡ଼ିବ। ବେଡ଼ ପକାଇଲେ ମୁଁ ଡେଲି 10ଟି ବେଡ଼ ପକାଏ। 10ଟି ବେଡ଼ ଯାହା ବାହାରେ ମୁଁ ନେଇ ଆମ ନିକଟସ୍ଥ ରାଜକନିକା କଣ୍ପଡ଼ା ମାର୍କେଟରେ ବିକିକି ଆସି ପୁଣି।
କେତେ ପ୍ରକାର ଛତୁ ଚାଷ କରନ୍ତି?
ଆପଣ କେତେ ପ୍ରକାର ଛତୁ ଚାଷ କରନ୍ତି?
ମୁଁ ଖାଲି ପାଳ ଚାଷ କରେ, ଆଉ ଡିଙ୍ଗି ପାଳ। ହଁ, 9 ମାସ 9 ମାସ ମୁଁ।
କେବଳ ପାଳ ଛତୁ ହିଁ ଆପଣ ଚାଷ କରୁଛନ୍ତି?
ହଁ,
ଆପଣ ଏଇ ଯେଉଁ 10ରୁ 12 ଦିନ ଭିତରେ ଆପଣ ଏଇ ଯେଉଁ ଛତୁ ବାହାର କରୁଛନ୍ତି, ନେଇକି ମାର୍କେଟରେ ସେଲ୍ କରୁଛନ୍ତି, ଆପଣ କେତେ ଟଙ୍କା କିଲୋ ପିଛା କେତେ ଟଙ୍କାରେ ଆପଣ ସେଲ୍ କରୁଛନ୍ତି?
କିଲୋ ପିଛା 180, 200, କେତେବେଳେ 240, ମାର୍କେଟ ଯାହା ଆସିଥିବ ସେୟା ବିକ୍ରି ହୁଏ। ଆଉ
ଆଜ୍ଞା, ଆପଣ ଦର୍ଶକମାନଙ୍କୁ ଟିକେ ଏଇ ଛତୁ ଚାଷ ବିଷୟରେ କ'ଣ କେମିତି ଆପଣ ବେଡ଼୍ ପ୍ରସ୍ତୁତ କରୁଛନ୍ତି ଏବଂ କେମିତି ଆପଣ ସେଇ ମଞ୍ଜି ଏବଂ ବେସନ ଏସବୁ ଦେଇକି ବେଡ଼୍ ତିଆରି କରୁଛନ୍ତି, ଛଣକୁ କେମିତି କାଟୁଛନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ ଟିକେ ଦେଖାଇବେ।
ପ୍ରଥମେ ଏହାକୁ ନଡ଼ାକୁ କାଟିବାକୁ ପଡ଼ିବ। 18 ଇଞ୍ଚରୁ 20 ଇଞ୍ଚ ନଡ଼ାକୁ କାଟିବାକୁ ପଡ଼ିବ। ନଡ଼ା କଟା ସରିଲା ପରେ ତାକୁ ପୁଣି ଭେଦା ହେବ। 8ରୁ 10 ଘଣ୍ଟା, 12 ଘଣ୍ଟା ଭେଦାଇବାକୁ ପଡ଼ିବ। ହେଲା, ମୁଁ ଏଇଠି ଭେଦାଏ ନଡ଼ା। ଏଠି 10ରୁ 12 ଘଣ୍ଟା, 8 ଘଣ୍ଟା ଭେଦାଇବାକୁ ପଡ଼ିଲା। ହେଲା, ଭେଦା ସରିଯାଇଛି। ଏ ନଡ଼ାକୁ ଏଇଭଳିଆ ରଖିବାକୁ ପଡ଼ିବ। ରଖିଲା ପରେ ଇଏ 4ରୁ 5 ଘଣ୍ଟା ରଖିବାକୁ ପଡ଼ିବ। ରଖିଲା ପରେ ଦେଖିବା ନଡ଼ା ଉଦା, ହାତକୁ ଉଦା ଲାଗୁଥିବ କିନ୍ତୁ ପାଣି ବାହାରୁ ନଥିବ। ଚିପିଲେ ପାଣି ବାହାରିବ, ଚିପିଲା ବେଳକୁ ପାଣି ବାହାରୁନି, କିନ୍ତୁ ଇଏ ଉପଯୁକ୍ତ ହେଇଗଲା, ବେଡ଼ ପାଇଁ ଉପଯୁକ୍ତ। ଆମେ ପ୍ରଥମେ ଦେଖିବା ବେଡ଼ଟା କେମିତି ପକାଇବା। ଦେଖନ୍ତୁ, ମୁଁ ଆଗେ ବେଡ଼ଟି କେମିତି ପକାଉଛି। ବେଡ଼ ପକାଇବାକୁ ହେଲେ ମୁଁ ବେସନ ୱିଥ୍ ଚୋକଡ଼ ଦେଉଛି। ମଞ୍ଜି ଛଣର 3 ଇଞ୍ଚ ଭିତରକୁ ଦେବାକୁ ପଡ଼ିବ, ସାଇଡ଼ର ଦିଆହେଉଛି। ଦେଲା ପରେ ବେସନ ଏଳା ମାରିବାକୁ ପଡ଼ିବ। ବେଡ଼ଟି ଲାଷ୍ଟ ହେଇଯାଇଛି। ଲାଷ୍ଟରେ ୟା ଉପରେ ମଞ୍ଜି ଦେଇକି ହାଲକା କି ଟିକେ ଛଣ ଦେବାକୁ ପଡ଼ିବ। ଗୋଟିଏ ବେଡ଼୍ ପାଇଁ 17 ବିଡ଼ା କଳେଇ ଦରକାର। ହେଇଗଲା ପରେ ଆକୁ ଆମେ ପ୍ରଥମେ ଜରି ଘୋଡ଼େଇବା। ହେଲା, ଜରି ଘୋଡ଼େଇବା, ସବୁ ସାଇଡ଼କି ବନ୍ଦ କରିଦେବା। 6 ଦିନ ପର୍ଯ୍ୟନ୍ତ ବନ୍ଦ କରିବା। 6 ଦିନ ପରେ ବେଡ଼କୁ ଖୋଲିବା, ଦେଖିବା ଶାଗୁଦାନା ଭଳିଆ ଫିମ୍ପି ସବୁ ଆସିଥିବ। 6 ଦିନ ପରେ ଏଇଭଳିଆ ଫିମ୍ପି ସବୁ ଆସିଯାଇଥିବ, ଶାଗୁଦାନା ଭଳିଆ ଫିମ୍ପି ଆସିଯାଇଥିବ। ଆସିଲା ପରେ ଡେଲି ଘଣ୍ଟେ ଲେଖା ଖୋଲିବା, ତାପରେ ବନ୍ଦ କରିଦେବା। ବନ୍ଦ 10ରୁ 12 ଦିନ ଭିତରେ ଛତୁ ପ୍ରସ୍ତୁତ ହେଇଯିବ, ଆସିଯିବ। 10-12 ଦିନ ସେଇଟା। ଛତୁ ଚାଷ କରିବାକୁ ଗଲେ 25ରୁ 35 ଡିଗ୍ରୀ ସେଲସିୟସ୍ ରହିବା ଦରକାର।
ଆଜ୍ଞା,
ଅଧିକା ହେଲେ ଲସ୍, କମ୍ ହେଲେ ବି କମ୍ ପ୍ରଡ଼କ୍ସନ୍ ବାହାରିବ।
ଆପଣଙ୍କର ଏଇ ଯେଉଁ ଟେମ୍ପରେଚରଟା ରହୁଛି ଆମର 35 ଉପରକୁ ହେଲେ ଅଧିକ ଗରମ ହେବ, ଗରମ ହେଲେ ଛତୁ କ'ଣ ପଚିଯାଏ?
ହଁ, ପଚିଯାଏ ନା, ବାହାରିବ କ'ଣ କମ୍ ବାହାରିବ, ବେଳେବେଳେ ପଚିଯିବ, କିଛି ବାହାରିବ ନା।
କେତେ ଡିଗ୍ରୀ ତଳକୁ ରହିଲେ ପୁଣି ଛତୁ ହେବନି?
15ରୁ ମାଇନସ୍ ପର୍ଯ୍ୟନ୍ତ ରହିଲେ ଛତୁ ହେବନି।
ଛତୁ ମୋଟେ ହେବନି। ଛତୁ ଚାଷର ତ ମାର୍କେଟରେ ବହୁତ ଚାହିଦା ରହିଛି। ଲୋକମାନେ ଛତୁକୁ ବେଶୀ ଆଗ୍ରହର ସହିତ ନେଇକି ରନ୍ଧା କାର୍ଯ୍ୟରେ ଲଗାଉଛନ୍ତି ଏବଂ ତାକୁ ଭୋଜି ଫୋଜିରେ ମଧ୍ୟ ଛତୁକୁ ଏବେ ନେଇକି ଗୋଟେ ସ୍ପେଶାଲ୍ ଆଇଟମ୍ ଭାବରେ ବନେଇଲେଣି। ସେଥିପାଇଁ ଛତୁର ବହୁତ ଚାହିଦା ରହିଛି। ଆପଣମାନଙ୍କ ପାଇଁ ନୂଆ ନୂଆ ବିଜନେସ୍ର ଆଇଡ଼ିଆ ନେଇ ଆସିଛୁ। ଆଗକୁ ମଧ୍ୟ ନୂଆ ନୂଆ ବିଜନେସ୍ର ଆଇଡ଼ିଆ ନେଇ ଆସିବୁ। ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଯଦି ଛତୁ ଚାଷ ପାଇଁ ଆପଣ ଚାହୁଁଛନ୍ତି କି ଛତୁ ନେବା ପାଇଁ ଚାହୁଁଛନ୍ତି, ଆମ ଅଞ୍ଚଳରେ ହେଇଥିବେ, ତାହେଲେ ମୋର ନମ୍ବର 8984396642। ହଁ, ଯୋଗାଯୋଗ କଲେ ଛତୁ ବିଷୟରେ ଆଉ ଛତୁ ମଧ୍ୟ ପାଇପାରିବେ।